ନମସ୍କାର, ମୁଇଁ ଆଜି ଗଣଦୃଷ୍ଟି ଚ୍ୟାନେଲ୍ ଆଡ଼ୁ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ ନେମି ଆମର୍ ଭାଇ ଗୋଟେର, ନନ୍ଦିଘୋଷ ଖମାରୀ, ଯିଏକି ସାଇକେଲରେ ଭାରତ ଭ୍ରମଣ କରିଛନ୍। ତ ତାକର ସାଙ୍ଗେ ଦୁଇ ପଦ କଥା ହେମା, ତାକର ସାଙ୍ଗେ ତାକର ସୁଖ ଦୁଃଖ ସେୟାର କର୍ମା, କେନ କେନ୍ତା ସୁବିଧା ଅସୁବିଧା ପାଇଲେ, ଯେତେବେଲେ ଭଲ୍ ବାର୍ତ୍ତାଟେ ନେଇକରି ଗଲେ, ତାକର ସାଙ୍ଗେ ଦୁଇ ପଦ କଥା ହେମା। ଚାଲୁନ୍। ନନ୍ଦିଘୋଷ ଆଜ୍ଞା, ନମସ୍କାର।
ନମସ୍କାର।
ଯେତେବେଲେ ଭାରତର ସବୁ ଷ୍ଟେଟ୍ ବୁଲିଲେ, କେନ୍ ଷ୍ଟେଟ୍ରେ ଆପଣଙ୍କୁ ଟିକେ ଅସୁବିଧା ବେଶୀ ହେଲା ଆଉ କେନ୍ ଷ୍ଟେଟ୍ରେ ଆପଣଙ୍କୁ ବହୁତ ଭଲ ଲାଗଲା?
ହିମାଚଳ ପ୍ରଦେଶରେ ବହୁତ ଭଲ ଲାଗଲା ମୋତେ। କାଁ ହେଲା କି ସେନେ ଲୋକମାନେ ବହୁତ ଭଲ୍, ଆଉ ତାର୍ ସାଙ୍ଗେ ପରିବେଶ ବି ବହୁତ ଭଲ୍ ଦେଖବାର୍ ଲାଗି, ଥଣ୍ଡା ମାହୋଲ ସାଙ୍ଗେ ସବୁଆଡ଼େ ହରିୟାଲି ଅଛି। ଆଉ ପ୍ରୋବ୍ଲେମ୍ ବେଲେ ତାମିଲନାଡ଼ୁ, କେରଳାରେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଲା, ତାର୍ ସାଙ୍ଗେ ସାଙ୍ଗେ ଟିକେ ଶୁଖା ଏରିଆ ବି, ସେଥିର୍ଲାଗି ଲୋକଙ୍କର ସହଯୋଗ ବି ଟିକେ କମ୍ ମିଳିଲା। ଏନ୍ତା ନାଇଁ କି ମୁଇଁ ଖରାପ ବୋଲି କହୁଛେଁ, ଟିକେ ଅନ୍ୟ ରାଜ୍ୟ ତୁଳନାରେ ଟିକେ ଅଲଗା ଥିଲା।
ଆଚ୍ଛା, ଆପଣ ତ ଖାନା ପିନା ଧରିକରି ନାଇଁ ଯାଇଥିବେ, ପଇସା କିଛି ଧରିକରି ନିଶ୍ଚୟ ଯାଇଥିବେ। ତ ଖାନା ପିନା ଆପଣ ନିଜର ପଇସାରେ କରୁଥିଲେ କି ଲୋକ ଆସିକରି ଆପଣଙ୍କର ବାର୍ତ୍ତାକେ ଦେଖିକରି, ମାନେ ଲୋକ ଆଗେଇ ଆସିକରି ଆପଣଙ୍କୁ ସାହାଯ୍ୟ କରୁଥିଲେ?
ହଁ, ପଇସା କିଛି ମାତ୍ରାରେ ଥିଲା, କିନ୍ତୁ ବହୁତ ଟାଇମ୍ରେ ପଇସା ଖର୍ଚ୍ଚା ସବୁ ସରି ବି ଯାଏ। ଫିର୍ ବି କିଏ ଦେଲା 50, 100 ଏନ୍ତା। ଆଉ ଖାନା ପିନା ବି ଲୋକଙ୍କର ସହଯୋଗ ରହିଛି। ସବୁ ଜାଗାରେ ଲୋକ ସହଯୋଗ କରିଛନ୍, ଆର୍ଥିକ ତଥା ଫାଇନାନ୍ସିଆଲି ସବୁ ମାତ୍ରାରେ ସହଯୋଗ କରିଛନ୍। ଲୋକଙ୍କର ସହଯୋଗର ବିନା ସାଇକେଲ ଯାତ୍ରା ସାୟଦ ସମ୍ଭବ ନାହିଁ ହେଇଥିତା।
ତ ଯେତେ ବର୍ଷେ ଉପରେ ଆପଣ ଭାରତ ଭ୍ରମଣ କଲେ, ତ ଆପଣଙ୍କୁ କେବେ ଥକା ନାଇଁ ଲାଗି କେ?
ନିଶ୍ଚିତ ଭାବରେ, ଆପଣଙ୍କର ଭଳିଆ ମୋର ଶରୀରରେ ବି ହାଡ଼ ମାଂସରେ ତିଆରି ହେ, ଥକା ଲାଗୁଥିଲା। ଏନ୍ତା ଏନ୍ତା ଗୋଟେ ଗୋଟେ ଟାଇମ୍ ଆସେ ଯେ ଲାଗେ କି ସାଇକେଲ ଥୋଇକରି ଘରକେ ପଲାତିବେ, କିନ୍ତୁ ଭାରତ ମାତାର ଲାଗି ଏତ୍କି ବଡ଼ କାର୍ଯ୍ୟଟେ ଯେହେତୁ ମୁଇଁ କରିଛେଁ, ଘରୁ ବାହାରିଛେଁ, ଯାତ୍ରାକେ କେନ୍ତା କରି ସଫଳ କରିକିରି ଯିମି ବୋଲି ମୋର୍ ଭାବନା ଏ। ଆଉ ପଛକେ ଘୁଚମି ବେଲେ ବି ଘୁଚି ନାଇଁ ପାରନ୍, କାଁ ଏତେ ଲୋକ୍ ମୋତେ ଆଶା କରିଥିଲେ, ଏ ଭାଇଟା କରି କରି ଆସ୍ବା ବୋଲିକରି। ସମସ୍ତଙ୍କର ଚେହେରାକେ ସବୁ ଦୁଃଖ ସୁଖକେ ସହି କରି ମୁଇଁ କାର୍ଯ୍ୟଟା କରି କରି ଆସିଛେଁ।
ତ ବହୁତ ବହୁତ ଧନ୍ୟବାଦ ଭାଇକେ, ଏନ୍ତା ବାର୍ତ୍ତା ଦେଇକରି ବରଗଡ଼େ ଆମର ଆଉ ବି ପିଲା ବାହାରୁନ୍, ଏନ୍ତା ନୂଆ କିଛି ଜିନିଷ୍ କରୁନ୍, ଦୁନିଆକେ ବାର୍ତ୍ତା ଭଲ୍ ମେସେଜ୍ ଦଉନ୍। ଆଉ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତାର୍ ନାଁ ହେଲା ଚ୍ୟାଲେଞ୍ଜ ଆଇକନ୍। ଆଉ ଚ୍ୟାଲେଞ୍ଜ ଆଇକନ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟାକି SB Bargarh blog, ଯେନ୍ଟାକି ଆମର୍ ବରଗଡ଼ ଅଞ୍ଚଳର ଚାଷୀମାନଙ୍କର ଉପରେ ମୁଇଁ ବ୍ଲଗ୍ ମାନେ ବନାସି, ଇନଫର୍ମେଟିଭ୍ ରହେସି। ଆଉ ସେଇ SB Bargarh ବ୍ଲଗ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆଉ ଖମାରୀ ଭାଇକେ ବିଦାୟ ଦେମା। ଚାଲୁନ୍, ନମସ୍କାର।